ଅମୃତସ୍ନାନ ପାଇଁ ଜନସମୁଦ୍ର ପାଲଟିଛି ତ୍ରିବେଣୀ ସଙ୍ଗମ। ବୁଡ଼ ପକାଇଲେ ହଜାର ହଜାର ନାଗା ସାଧୁ। ବିଭିନ୍ନ ଆଖଡ଼ା ପକ୍ଷରୁ ବିରାଟ ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରୁ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ଉପରେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି। ଶୃଙ୍ଖଳିତ ବୁଡ଼ ପାଇଁ ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିବ ପ୍ରଚାର। ଦିଲ୍ଲୀ ସିଂହାସନ ପାଇଁ ଏଥର ଆରପାର ଲଢ଼େଇ। ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଦିଲ୍ଲୀ। ଦିଲ୍ଲୀବାସୀଙ୍କ ଭାଗ୍ୟ ବଦଳାଇବ ବିଜେପି। ଆବଜା ପାର୍ଟିର ମିଛ ଘୋଷଣାର ପୋଲ୍ ଖୋଲିଲେ ମୋଦି। ସୁନିଶ୍ଚିତ ବସ୍ତିର ବିକାଶ। ଫେବୃଆରୀ 5ରେ ଆସିବ ନୂଆ ବସନ୍ତ। ଆଜି ଲୋକସଭାରେ ଆଗତ ହେବ ୱାକଫ୍ ସଂଶୋଧନ ବିଧେୟକ-2024। ରିପୋର୍ଟ ଦାଖଲ କରିବେ ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ। ଗତ ସପ୍ତାହରେ 14ଟି ପରିବର୍ତ୍ତନକୁ ସ୍ୱୀକୃତି ଦେଇଥିଲା ଜେପିସି। ଚିନ୍ତା ବଢାଇଲାଣି ଶହ ଶହ ଅଲିଭ୍ ରିଡଲେ କଇଁଛଙ୍କ ମୃତ୍ୟୁ। ସମୁଦ୍ର ବେଳାଭୂମିରେ ପଡ଼ି ରହିଛି କଇଁଛଙ୍କ କୁଢ଼ କୁଢ଼ ମୃତଦେହ। ରାମଚଣ୍ଡୀ, ପୁରୀ, ଅସ୍ତରଙ୍ଗ ଓ ଚନ୍ଦ୍ରଭାଗାରେ ବ୍ୟଥିତ କଲା ଭଳି ଦୃଶ୍ୟ। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ଚଳାଚଳ ଓ ମାଛ ମାରିବା ମୁଖ୍ୟ କାରଣ। ମୁମ୍ବାଇରେ ଭାରତର ବଡ଼ ବିଜୟ। ପଞ୍ଚମ ଟି-20ରେ ଇଂଲଣ୍ଡକୁ 150 ରନ୍ ବଡ଼ ବ୍ୟବଧାନରେ ହରାଇଲା ଟିମ୍ ଇଣ୍ଡିଆ। 248 ରନ୍ ଟାର୍ଗେଟର ପିଛା କରି ମାତ୍ର 97 ରନ୍ରେ ଅଲ୍ ଆଉଟ୍ ଇଂଲଣ୍ଡ। ସିରିଜକୁ 4-1ରେ କବ୍ଜା କଲା ଭାରତ। ବିସ୍ଫୋରକ ଶତକ କରି ଇଂଲଣ୍ଡ ବୋଲରଙ୍କୁ ଧରାଶାୟୀ କଲେ ଓପନର ଅଭିଷେକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।